ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ସାମ୍ବାଦିକ ସମ୍ମିଳନୀ। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ଓଡ଼ିଶା ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରାଉରକେଲା ସହରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶାଖା ପାଇଁ କମିଟିର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା ହୋଇଛି। କାଉନସିଲର ରାଜ୍ୟ ବୋର୍ଡ ସଭାପତି ମୀନକେତନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ସଂଗଠନର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ସୁନ୍ଦରଗଡ଼ ଜିଲ୍ଲା ବୋର୍ଡର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ବୋର୍ଡର ସଭାପତି ଭାବେ କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ରାଉରକେଲା ସିଟି ବୋର୍ଡର ସଭାପତି ଭାବେ ସୁଭଦ୍ରା ପ୍ରଧାନ, ଜିଲ୍ଲା ମହିଳା ସଭାପତି ଭାବେ ଜୟନ୍ତୀ ଭୋଳକୁ ନିଯୁକ୍ତି ଦିଆଯାଇଛି। ସେହିଭଳି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବେ ଗୌରୀ ନାଗ, ସୁନ୍ଦରଗଡ଼ ଜିଲ୍ଲା ବୋର୍ଡର ଯୁବ ସଭାପତି ଭାବେ ରଞ୍ଜିତ ଗୌଡ଼ ପ୍ରମୁଖଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ନୂତନ ଜିଲ୍ଲା ଶାଖା ମାଧ୍ୟମରେ ମାନବାଧିକାର ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଓ କାର୍ଯ୍ୟ କରାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି।
ମୁଁ ଶ୍ରୀଯୁକ୍ତ Minaketan Patnaik, Odisha State President, International Human Rights Council, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଓଡ଼ିଶାର ସର୍ବସାଧାରଣ ସମସ୍ତଙ୍କୁ ଜଣାଇଅଛୁ ଯେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ବିଧିବଦ୍ଧ ଭାବେ ଅଫିସ୍ ଓପନିଂ କଲୁ। ସବୁ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ, ଯାହାର ଯାହା କିଛି ଡିସ୍ପ୍ୟୁଟ୍ ରହୁଛି ବା ଡିଫିକଲ୍ଟି ରହିଛି, ଓପନ୍ ଫୋରମ୍ରେ ଆପଣ କାଉନସିଲିଂ ମାଧ୍ୟମରେ ଆପଣ ସହାୟତା ପାଇପାରିବେ। ଆମର ଜିଲ୍ଲା ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ କୁମାର ବେହେରା ଭାଇ ପ୍ରେସିଡେଣ୍ଟ ହିସାବରେ ସେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବେ। ଆମର ରଞ୍ଜିତ ବୁଢ଼ା ଭାଇ ୟୁଥ୍ ପ୍ରେସିଡେଣ୍ଟ ଜଏନ୍ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର, ସେ ବି ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବେ। ମ୍ୟାଡ଼ାମଙ୍କ ଭିତରେ ଆମର Subhadra Pradhan madam, women president, Rourkela City Board। ଆମର ନାଗ ମ୍ୟାଡ଼ାମ ଅଛନ୍ତି, ଯିଏକି executive president, Rourkela City Board। Jayanti Bhol madam ରହିଲେ ଓମେନ୍ସ ପ୍ରେସିଡେଣ୍ଟ, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ଜଣାଇବେ। ଏଠି ମୋର state board team, Mister Rudramohan Sahu as vice president, Prabin Send as general secretary, Shriyukta Ashwin Senapati as joint secretary of the state board. We are empowering our district board team to do their work as per the guidelines of International Human Rights Council with today onwards. Thank you.
Kumar Behera, ମୁଁ ସୋସାଇଟିର ଜଷ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଜଣେ GM ହିସାବରେ ଅବସର ନେଲା ପରେ ରୋଟାରିଆନ୍, ତାପରେ ହେଉଛି NIT as engineer, social ବା ସୋସାଇଟିକୁ, ମାନବ ଜାତିକୁ ସେବା ଦେବା ମୋର ଗୋଟେ ଧର୍ମ ଥିଲା। ଆଜି ଏ ଯେଉଁ ଭାରି ସଭାରେ ଆଉ ଆମର ଉତ୍କଳ ମାତାର ଆଶୀର୍ବାଦରୁ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ପ୍ରେସିଡେଣ୍ଟ ସାର୍ ପଟ୍ଟନାୟକ ସାର୍ ମୋତେ ଯେଉଁ ପାୱାର ଦେଇଛନ୍ତି, ମୋର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଆଜି ଯେଉଁ ଅଧିକାର ମିଳିଛି, ଆଉ ମୋ ସହିତ ମୋର strongest team Subhadra madam, Gourinag madam, Jayant madam and ଆଉ ଆମର ଇଏ ମ୍ୟାଡ଼ାମ୍ ସାର୍ ଅଛନ୍ତି। ଆଉ ଉପରେ ମୋ ପାଖରେ ଗୋଟେ ବଡ଼ ମାନେ ମୁଁ ଷ୍ଟ୍ରଙ୍ଗ ଟିମ୍ ରହିଛି ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ ରହିଛି। ସେଇ ସହାୟତା ନେଇକି ମୁଁ ଆମକୁ ବା ମୋତେ ମାନବ ଅଧିକାର ସୁରକ୍ଷା ପାଇଁ ସମସ୍ତଙ୍କୁ କେମିତି ଜଷ୍ଟିସ୍ ଦେଇହେବ ଆଉ ସମସ୍ତଙ୍କୁ କେମିତି ନ୍ୟାୟ ଦେଇହେବ, ମୋର ସ୍ୱତଃ ସଂଗ୍ରାମ କରିବି ଏବଂ ତାକୁ ସାଧନ କରି ମୋ ଟିମ୍ ସହିତ ଆମେ ମିଶି କାମ କରିକି ତାକୁ ଉପଯୁକ୍ତ ରାସ୍ତାରେ ନେଇ ଆଣି ଥୋଇବୁ।
ମାନବାଧିକାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ସଂଗ୍ରାମ ଜିଲ୍ଲାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ ଆମର ସ୍ୱପ୍ନ,
ସେଥିପାଇଁ ଆମର ଯେଉଁ ସବୁବେଳେ ସ୍ୱପ୍ନ, ମିଡ଼ିଆ ସବୁବେଳେ ହେଉଛି mirror of the nation. So ଆପଣମାନଙ୍କର ସହାୟତା, ସୋସାଇଟିର ସହାୟତା, ଶାସନର ସହାୟତା ଦରକାର। ଆମେ ନିଶ୍ଚୟ ନ୍ୟାୟ ଦେବୁ। ଲୋକଙ୍କର ଯାହା କିଛି ଅନ୍ୟାୟ ଅଛି ତାକୁ ଲୋକଲୋଚନ ଅଛି, ଉପଯୁକ୍ତ ନ୍ୟାୟ ଦେବୁ।
ତାଙ୍କ ପାଇଁ ଆମେ ସଂଗ୍ରାମ କରିବୁ।
ତାଙ୍କ ପାଇଁ ଆମେ ସଂଗ୍ରାମ ଆମର ଚାଲୁ ରହିବ। ଆମେ ସଂଗ୍ରାମ କରି ସକ୍ସେସ୍ ହିଁ ହେବୁ। Thank you.
Rourkela City Board Human Rights ତରଫରୁ ମୁଁ ରାଉରକେଲା ସିଟି ପାଇଁ ପ୍ରେସିଡେଣ୍ଟ। ଆଉ ମୁଁ ଧନ୍ୟବାଦ ଜଣାଇବି ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ମୀନକେତନ ସାର୍, ତାପରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରହିଲେ ଆମର କୁମାର ସାର୍, ତାପରେ ଆମର ଟିମ୍ ରହିଲେ ଜୟନ୍ତୀ ମ୍ୟାଡ଼ାମ୍, ଯିଏକି ସୁନ୍ଦରଗଡ଼ ପ୍ରେସିଡେଣ୍ଟ ଭାବରେ। ତାପରେ ଆମେ ସମସ୍ତେ ଚ୍ୟାଲେଞ୍ଜ ନେବା ପାଇଁ ରେଡ଼ି ଅଛୁ।
ଡିଷ୍ଟ୍ରିକ୍ଟ ୱୁମେନ୍ ପ୍ରେସିଡେଣ୍ଟ ଆଉ ମୁଁ ହାର୍ଟି welcome କରୁଛି ଆମ ଟିମ୍ ସହିତ, ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ସହିତ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସକୁ। ଆଉ as a women president for district ଯାହା ବି କିଛି ହେଇପାରିବ ମାନବ ସୁରକ୍ଷା ପାଇଁ, ଆମେ ସମସ୍ତେ ସବୁବେଳେ ପାଇଁ ଆମେ ଆଭେଲେବଲ୍ ଥିବୁ। ଆପଣମାନଙ୍କୁ କେତେବେଳେ ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଯାହା କରିବା, ଆମ ସପକ୍ଷରେ ଯାହା ବି ସମ୍ଭବ ଥିବ, ଆମେ ସେଇଭଳିଆ ସାହାଯ୍ୟ ଲୋକମାନଙ୍କୁ ପହଞ୍ଚାଇବା। Thank you so much.
Sir ନମସ୍କାର, ମୁଁ Youth President Sundargarh District Board Ranjit Kumar Buda. ତ ଆମେ ମାନବ ପ୍ରତି ଯେଉଁ ଅପମାନ ଅଣଦେଖା ହେଉଛି ତାକୁ ସୁଝାଇବା ପାଇଁ କାମ କରିବୁ ଆଉ ନ୍ୟାୟ ଦେବୁ ତାଙ୍କୁ।